ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଏଟିଏମ୍କୁ କାଟି ଲକ୍ଷାଧିକ ଟଙ୍କା ଲୁଟିନେଲେ ଲୁଟେରା। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଖଡ଼ିଆଳ ମିଶନ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ କୌଣସି ଦୁର୍ବୃତ୍ତମାନେ ଆସି ଗ୍ୟାସ୍ କଟର ମାଧ୍ୟମରେ କାଟି ଉଠାଇ ନେଇଯାଇଛନ୍ତି। ତେବେ ଏଟିଏମ୍ ଭିତରେ 14,80,500 ଟଙ୍କା ରହିଥିବା ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କ ଚିଫ୍ ମ୍ୟାନେଜର ସୂଚନା ଦେଇଛନ୍ତି। ଏନେଇ ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ନୂଆପଡ଼ା ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ନାଇଁ, ଯାହା ଆମର ଇନଫର୍ମେସନ୍ ଆସିଛି ଆମର ସେଣ୍ଟ୍ରାଲ ପଏଣ୍ଟରୁ ଯେ 14,80,500 ଟଙ୍କା ଥିଲା। ଲାଷ୍ଟ 8:40 ଟ୍ରାଞ୍ଜାକ୍ସନ୍ ହେଇଥିଲା। ତାପରେ ଆଉ କୌଣସି ଟ୍ରାଞ୍ଜାକ୍ସନ୍ସ ହେଇନାହିଁ। ଏବଂ ରାତିରେ କିଏ ତାକୁ ଭାଙ୍ଗିକି ମାନେ କଟିଂ କରେଇଛି ତାକୁ, ଯାହା ବି କଟର ସାହାଯ୍ୟରେ କଟା ହେଇଛି, କଳା ପଡ଼ିଯାଇଛି। ତେଣୁ ଟୋଟାଲ୍ ପଇସାଟା ଯାହା ଯାଇଛି।
ଦେଖନ୍ତୁ, ଆମର SBI Khariar main ବ୍ରାଞ୍ଚର ଚିଫ୍ ମ୍ୟାନେଜର ଲିଖିତ ଅଭିଯୋଗ କରିଛନ୍ତି ଥାନାରେ ଯେ ଯେଉଁ ATM କାଉଣ୍ଟରଟି ଅଛି ଇଭାଞ୍ଜେଲିକାଲ ହସ୍ପିଟାଲ ବା ଆମର ଯେଉଁ ଚର୍ଚ୍ଚ ସାମ୍ନାରେ, ସେ ଏକ ATM ମେସିନ୍ରୁ କିଛି ଦୁର୍ବୃତ୍ତ ଗ୍ୟାସ୍ କଟର ସହ କାଟିକି ଟଙ୍କା ଚୋରି ହେଇଛି। ସେଥିରୁ 14,80,500 ଟଙ୍କା ଚୋରି ହେଇଥିବାର ଅଭିଯୋଗ ହୋଇଛି। ଏହି ସଂକ୍ରାନ୍ତରେ ଆମର ଖରିଆର ଥାନାରେ କେସ୍ ରୁଜୁ ହେଇଛି। ଆଇଆଇସି ନିଜେ କେସ୍ ତଦନ୍ତ ଭାର ଗ୍ରହଣ କରିଛନ୍ତି। ତଦନ୍ତ ଚାଲୁ ଅଛି। କୁହାଯାଇପାରିବନି, ଗତକାଲି ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। ତଦନ୍ତ ପରେ ହିଁ ଯାହା କିଛି କୁହାଯାଇପାରିବ, ସବିଶେଷ ସୂଚନା ଦିଆଯାଇପାରିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।